ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 11 ତାରିଖ 2021 ମସିହା, ମକର 29 ଦିନ, ମାଘ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଗୁରୁବାର, ଯାହା ହେଉଛି ତ୍ରିବେଣୀ ଅମାବାସ୍ୟା ନାମରେ ପରିଚିତ, ଶ୍ରବଣା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 16 ମିନିଟ୍ ଠାରୁ 2 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 11 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରୀ ଅଟନ୍ତି, ଦରଦୀ ହେଇଥାନ୍ତି, ସାବଲୀଳ ହେଇଥାନ୍ତି, ଆଗ୍ରହୀ ମଧ୍ୟ ହେଇଥାନ୍ତି। ମାନେ ଯେକୌଣସି କାମରେ କହିଲେ ବା କରିଲେ ସାଙ୍ଗେ ସାଙ୍ଗେ ଆଗ୍ରହର ସହିତ ସେମାନେ ବାହାରି ଯାଇଥାନ୍ତି ଏବଂ ସମସ୍ତଙ୍କ ସହିତ ଭଲ ପାଇଥାନ୍ତି ବା ସମସ୍ତଙ୍କ ସହିତ ସମାନ ଭାବରେ ସମତ୍ୱ ଭାବରେ ମିଶିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। ଆପଣ ଯଦି କୁଆଡ଼େ ଯାଉଛନ୍ତି ତାହେଲେ ଆପଣଙ୍କର ପଛେ ପଛେ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ ବା ଆପଣଙ୍କର ପଦେ କଥା ବାହାରିଲା ମାନେ ହିଁ ଆପଣଙ୍କୁ କେଉଁ ନା କେଉଁ ଦିଗରୁ ଆକ୍ରମଣ କରାଯାଇପାରିବ, ଆପଣଙ୍କର କିଛି ଜିନିଷପତ୍ର ଚୋରି ହେଇଯାଇପାରିବ ବା ଆପଣ ଯାଉଛନ୍ତି ବାଟରେ ସାମାନ୍ୟତମ ଦୁର୍ଘଟଣା ମଧ୍ୟ ଲାଗିଯାଇପାରିବ ବା ଆପଣଙ୍କର ପୁରାତନ ବନ୍ଧୁମାନଙ୍କ ସହିତ କିଛି ଝଗଡ଼ା ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦିତ ହୋଇଯାଇପାରିବେ। ଯଦି ଆପଣ କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି ବା କିଛି ଖଣି ନିଗମରେ କାମ କରୁଛନ୍ତି, ଆଜିକା ଦିନ ଆପଣଙ୍କର କିଛି ଭୁଲ ଭାଲ କାମ ଯୋଗୁଁ ନିନ୍ଦିତ ହେବେ ବା ବ୍ଲେମ୍ ହେଇଯାଇପାରିବେ ବା ଛଟେଇ ହେଇଯାଇପାରନ୍ତି ବା ଆପଣଙ୍କର ବହୁତ ଶତ୍ରୁମାନେ ଲାଗିଯାଇପାରନ୍ତି, ଉପରିସ୍ଥ ଅଫିସରମାନଙ୍କ ଠାରୁ ଆପଣ ଗାଳିମନ୍ଦ ଖାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଯଦି ଆପଣଙ୍କର ଚାଲୁଛି ବା କିଛି ବିଜନେସ୍ ରହିଛି, ଖଣିର ବିଜନେସ୍ ରହିଛି, ଇଟା ଗୋଡ଼ି ପଥର ବିଜନେସ୍ ରହିଛି ବା କିଛି ଲୁହାର ବିଜନେସ୍ ରହିଛି, ତାହେଲେ ଆଜି ହାରାସମେଣ୍ଟ ଆପଣ ହେଇଯାଇପାରିବେ, ଲସ୍ ହେଇଯାଇପାରିବ, ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଧୋକା ଦେଇପାରିବେ, ଚୋରି କରି ନେଇଯାଇପାରିବେ, ଆପଣଙ୍କୁ କିଛି ଦୁଃଖ ମଧ୍ୟ ଲାଗିଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇଯାଇପାରିବ। ଘର ଭିତରେ ପରିବାର ଭିତରେ ସମସ୍ତେ ଧାର୍ମିକ ମନୋଭାବରେ ରହିବେ, ପିଲାମାନେ ଭଲ ପାଠ ପଢ଼ାପଢ଼ି କରିପାରିବେ, ଗୁରୁଜନମାନଙ୍କର କଥା ମାନିବେ ବା ବୋଲ ମାନିପାରିବେ, ଗୁରୁଜନମାନଙ୍କର ଆଶୀର୍ବାଦ ରହିଯାଇପାରିବ ଏବଂ ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା ହେବା ହେଉ ବା କିଛି ପୂଜା ପାଠର ଆସର ହେଉ ବା ଘର ଲୋକମାନେ କୌଣସି ଭଗବାନଙ୍କୁ ବା କିଛି ଧର୍ମକ୍ଷେତ୍ରକୁ ଦର୍ଶନ କରିବା ପାଇଁ ମଧ୍ୟ ଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ପରୋପକାର କରିବା, ସଂଗଠନମୂଳ କାମ କରି ଜନତାମାନଙ୍କର ହିତ କରିବା, ରାଜନୀତି କରୁଛନ୍ତି ପର ଉପକାର କରିବା ବା ଲୋକମାନଙ୍କର ପାଇଁ ଆପଣ କିଛି ଆଗକୁ ବାହାରି ପଡ଼ିବା, ଯାହାଦ୍ୱାରା ଆପଣ ପ୍ରଶଂସାର ପାତ୍ର ହେବେ, ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ ବା ଆପଣ କିଛି ଯଦି ପରର ଉପକାର କରୁଛନ୍ତି ତାହେଲେ ସରକାରଙ୍କ ଠାରୁ ମଧ୍ୟ ପ୍ରଶଂସାର ପାତ୍ର ହେଇଯାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣ କ୍ରୟ କରିପାରିବେ। ଯଦି ଆପଣଙ୍କର କିଛି ଲେଖାଲେଖି କରୁଛନ୍ତି, କବି ଗୁଣ ଅଛି ବା କିଛି ନାଚୁଛନ୍ତି, ଡ୍ୟାନ୍ସିଂ କରୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ଆପଣ ଭଲ କରିଦେଇପାରିବେ ବା ଆପଣ କିଛି ଟିଚିଂ ଲାଇନରେ ଅଛନ୍ତି ସେଥିରେ ମଧ୍ୟ ଆପଣ ଭଲ କରିପାରିବେ। ଯଦି ବିଶେଷ ଭାବରେ ଲେଡ଼ିଜ୍ ମାନେ ଟିଚର ଅଛନ୍ତି ବା ଲେଡ଼ିଜ୍ ମାନେ କିଛି ଖେଳା ଖେଳି କରୁଛନ୍ତି ବା ଲେଡ଼ିଜ୍ ମାନେ ଲୟାର ଅଟନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବାଟରେ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରେ, ଦୀର୍ଘ ଦିନର ସାଙ୍ଗ ବା ବନ୍ଧୁତ୍ୱ ଆପଣଙ୍କୁ ଧୋକାରେ ପରିଣତ କରିଦେଇପାରେ, ଯାହାକି ଆପଣଙ୍କୁ କିଛି ନେଗେଟିଭ ଥଟ୍ସ ଦିଗକୁ ନେଇଯାଇପାରେ ବା ଆପଣଙ୍କ ମୁଣ୍ଡରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ, ବ୍ଲେମ୍ ହେଇଯାଇପାରିବେ। ଆପଣ ନ କରିବା କର୍ମ କରିପାରିବେ। କିଛି ସମସ୍ତଙ୍କ ଠାରୁ ଅର୍ଥ ମନୋବୃତ୍ତି ହେଇଯାଇପାରିବ। କିଛି ଲାଞ୍ଚ ନେଇଯାଉଛନ୍ତି ବା କିଛି କାମ କରିବା ପାଇଁ ଆପଣ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣ ଧରା ପଡ଼ିଯାଇପାରନ୍ତି ବା ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ଅଛନ୍ତି, କିଛି କାମ କରୁଛନ୍ତି IT ସେକ୍ଟରରେ ବା ଦେଶ ବାହାରେ ରହିଛନ୍ତି, ରାଜ୍ୟ ବାହାରେ ରହିଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତାହେଲେ ଆଜି ମନୋବୃତ୍ତି ଠିକ୍ ରହିବ ନାହିଁ, ପଢ଼ାରେ ମନ ଲାଗିବ ନାହିଁ, କର୍ମକ୍ଷେତ୍ରରେ ମଧ୍ୟ ମନ ଲାଗିବ ନାହିଁ, ଯାହାଦ୍ୱାରା ଆପଣ କିଛି ଭୁଲଭାଲ କରି ବସିବେ, ଆପଣଙ୍କୁ କିଛି କୈଫିୟତ ଦେବାକୁ ପଡ଼ିବ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗଜାନନଙ୍କୁ ପୂଜା କରିବା ସହିତ ଗଣେଶ ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଯଦି ଆପଣ କିଛି PhD କରିବାକୁ ଚାହୁଁଛନ୍ତି ବା ବାହାରେ ରହି ପଢ଼ୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଘର ଭିତରେ କିଛି ଶୁଭ ସନ୍ଦେଶ ମଧ୍ୟ ଆଜି ମିଳିଯାଇପାରିବ। ଯଦି କିଛି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ବିଶେଷ ଭାବରେ ଯଦି ବୈବାହିକ ସମସ୍ୟା କିଛି ରହିଛି, ତାହେଲେ ଦୂରୀଭୂତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରେ, ଯାହାକୁ ଆପଣ ସୁଚାରୁ ରୂପେ ତୁଲେଇ ସରକାରଙ୍କ ଠାରୁ ବା ବିଭିନ୍ନ ମହଲରେ ଆପଣଙ୍କର କିଛି ବାହାବା ବା ପ୍ରଶଂସାର ପାତ୍ର ଆପଣ ହେଇଯାଇପାରିବେ। କିଛି ଜମିବାଡ଼ି କ୍ରୟ କରିପାରିବେ ବା କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜୟଯୁକ୍ତ ହେଇଯାଇପାରିବେ ବା କିଛି ମାମଲା ରହିଛି, ଝଗଡ଼ା ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ ହଉ, ଦାମ୍ପତ୍ୟ ଜୀବନ ହଉ ବା ବନ୍ଧୁବାନ୍ଧବଙ୍କ ସହିତ ହଉ, ଭଲ ହେଇଯାଇପାରିବ। କିଛି ଲଟେରୀ ଲାଗିଯାଇପାରେ। ଅକସ୍ମାତ ଆପଣଙ୍କୁ କିଛି ଜମିବାଡ଼ି ବା ଧନରତ୍ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କିଛି ଧଳା ସୁଗନ୍ଧଯୁକ୍ତ ଫୁଲ, କ୍ଷୀର ଲାଗି କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁ ଉପୁଜି ଯାଇପାରିବେ। କାହାକୁ କ'ଣ କହୁଛନ୍ତି ସେ ଆପଣଙ୍କୁ ବିଗିଡ଼ି ଯାଇପାରିବ। ଆପଣଙ୍କର କ୍ରୋଧ ଗୁଣ ଯୋଗୁଁ ବା ଆପଣଙ୍କର ଚିଡ଼ିଚିଡ଼ାପଣ ଯୋଗୁଁ କିଛି କାମ କରିପାରିବେ ନାହିଁ। ଯେଉଁ କାମକୁ ଯାଉଛନ୍ତି ଲସ୍ ହେଇଯାଇପାରିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ, ଧନହାନି ହେଇଯାଇପାରିବ ଏବଂ ଆପଣଙ୍କୁ ଛାତି ଯନ୍ତ୍ରଣା ବା ପାଦଜନିତ କିଛି ଯନ୍ତ୍ରଣା ଦେଖାଯିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଘର ଭିତରେ ଗୁରୁଜନମାନଙ୍କର କିଛି ଶରୀର ଖରାପ ରହିଯାଇପାରେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ ବା ଘର ଭିତରେ କୌଣସି ଲୋକଙ୍କ ପ୍ରବେଶ ଯୋଗୁଁ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ହେଇଯାଇ ମାନସିକ ଆର୍ଥିକ ସ୍ଥିତି ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଚାଲିଛି, କିଛି ଖଣି ଖାଦାନ ଆପଣ ନିଲାମ ନେଉଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରିବ। ଆପଣଙ୍କ ସହିତ ମିଶିକରି ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ଠକି ଦେଇପାରିବେ ବା ମିଛ କହି ଆପଣଙ୍କର ଚୋରି କରି ନେଇଯାଇପାରିବେ ଇତ୍ୟାଦି, ଯାହାଫଳରେ ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ରହିବ ଏବଂ ସମସ୍ତଙ୍କ ସହିତ କିଛି ଶତ୍ରୁତା ସୃଷ୍ଟି ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଏବଂ ଘାତଚନ୍ଦ୍ର ହେତୁ ଆପଣଙ୍କ ଦିନଟି ଭଲରେ କଟିବ ନାହିଁ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରନ୍ତୁ, ଗାୟତ୍ରୀଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟାର୍ଘ୍ୟ ଦାନ ଦିଅନ୍ତୁ। ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ସନ୍ତାନମାନେ ଭଲ କରିବେ। ଯଦି ସନ୍ତାନଗତ ସମସ୍ୟା ରହିଛି, ତାହେଲେ ଦୂରୀଭୂତ ହେଇଯାଇପାରିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଗୁରୁଜନମାନଙ୍କର କଥା ମାନିବେ ଏବଂ ଆପଣଙ୍କ ଘର ଭିତରେ ଆଜି କିଛି ସୁସ୍ୱାଦୁ ଭୋଜନ ହେଇଯାଇପାରିବ। ବନ୍ଧୁ ଦର୍ଶନ ମଧ୍ୟ ଆପଣ କରିଦେଇ ପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଆପଣଙ୍କର କିଛି ସ୍ଥାନାନ୍ତରର ଯୋଗ ରହିଛି। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଦୀର୍ଘ ଦିନର ବନ୍ଧୁ ହୁଅନ୍ତୁ ବା ବାନ୍ଧବୀ ହୁଅନ୍ତୁ, ତାଙ୍କ ସହିତ ଦେଖା ସାକ୍ଷାତ ହେଇଯାଇପାରେ। ଅତିଥି ସେବା କରିବେ ଏବଂ ଆଜି ଆପଣ ପରୋପକାରୀ କାମ କରି କିଛି ଆତ୍ମତୃପ୍ତି ଲାଭ କରିପାରିବେ।
ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଉ ଆଜି କିଛି ଧନ ମିଳିଯାଇପାରିବ, ଲଟେରୀ ଲାଗିଯାଇପାରେ ବା କୌଣସି ପୁରାତନ କଥା ବା ପୁରାତନ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯାଇପାରିବ। ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ତାହା କ୍ଲିଅର ହେଇଯାଇପାରିବ ବା କିଛି ଅର୍ଥ ଆପଣଙ୍କର କାହାଠାରୁ ପଡ଼ି ରହିଛି, ତାହା ମଧ୍ୟ ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମର ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣଙ୍କୁ ବାସ୍ତୁ ପଚାରରେ କହିବି, ଯଦି ଉତ୍ତର ଦିଗରେ ମୁଖ୍ୟ ଦ୍ୱାର ଥିବ, ପୂର୍ବ ସୀମାରେ ପଶ୍ଚିମ ଦିଗକୁ ରାସ୍ତା ଥିବ, ନୈଋତ ଦିଗରେ ଆଉ ଏକ ଦ୍ୱାର ଥିବ, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରର ଉତ୍ତର ଦିଗରେ ମୁଖ୍ୟ ଦ୍ୱାର ଅଛି, ପୂର୍ବ ସୀମାରେ ପଶ୍ଚିମ ଦିଗକୁ ଏକ ରାସ୍ତା ଅଛି ଏବଂ ନୈଋତ ଦିଗରେ ଆଉ ଏକ ଦ୍ୱାର ଅଛି, ଆପଣଙ୍କର ମନେ ରଖନ୍ତୁ ଯଦି ସେ ଘରେ ଆପଣ କିଛି ବିଜନେସମ୍ୟାନ୍ ଅଟନ୍ତି, ତାହେଲେ ସଦାବେଳେ ବେପାରରେ ଲସ୍ ହେଇଯାଇପାରିବ। ସେ ଘରକୁ ଆପଣ କେବେ ହେଲେ ଉପଭୋଗ କରିପାରିବେ ନାହିଁ ଏବଂ ସେ ଘରେ ଭଲ ଲୋକ ହେଲେ ମଧ୍ୟ କେବେ ହେଲେ ତିଷ୍ଠି ରହିପାରିବେ ନାହିଁ, କାରଣ ଆପଣଙ୍କର ମାନସିକ ବିକୃତି ଘଟିବ। ସେଥିପାଇଁ ଆପଣ ଗୋଟିଏ କାମ କରନ୍ତୁ, ସେ ଉତ୍ତର ନୈଋତ ଦିଗରେ ଥିବା ଦ୍ୱାରକୁ ବନ୍ଦ କରିଦିଅନ୍ତୁ ଏବଂ ଯେଉଁ ପଶ୍ଚିମ ଦିଗକୁ ରାସ୍ତା ଅଛି ସେଇଟାକୁ ବନ୍ଦ କରିଦିଅନ୍ତୁ। ଯଦି ଆପଣ ନ ପାରିବେ ତାହେଲେ ଗୋଟେ କାମ କରନ୍ତୁ, ପୂର୍ବ ଦିଗରେ ଆପଣ ଗୋଟେ ତୁଳସୀ ଚଉରା ରଖନ୍ତୁ। ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ସମସ୍ତ ଘରର ସମସ୍ତ ବ୍ୟକ୍ତିମାନେ ସୂର୍ଯ୍ୟାର୍ଘ୍ୟ ଦେବେ, ତୁଳସୀ ମୂଳରେ ପାଣି ଦେବେ, ତୁଳସୀ ମୂଳର ମାଟିକୁ ଆଣି ମସ୍ତକରେ ଧାରଣ କରିବେ। ଏତଦ୍ ବ୍ୟତିରେକ ଆପଣ ଉତ୍ତର ଦିଗରେ ଗୋଟିଏ ବରୁଣ ଯନ୍ତ୍ର ଲଗାନ୍ତୁ ଏବଂ ଦକ୍ଷିଣ ଦିଗରେ ଆଉ ଗୋଟିଏ ଧଳା ଅପରାଜିତା ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କର ଏ ବାସ୍ତୁଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ। ଯାନବାହନ, ଗାଡ଼ି ଘୋଡ଼ା, ଆପଣଙ୍କର ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଆଜିକା ଦିନରେ ଆପଣ କିଛି ଲସ୍ କରିଦେଇପାରିବେ ବା କିଛି ଆପଣଙ୍କର ଭାଙ୍ଗିଯିବ ଗାଡ଼ିର ଯନ୍ତ୍ରାଂଶ ହେଉ ବା କିଛି ଖରାପ ହେଇଯାଇପାରିବା ହେଉ ବା କର୍ମଚାରୀମାନେ ଆପଣଙ୍କୁ ଲୁଟି ଦେବା ହେଉ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ନାହିଁ। ଗୁରୁଜନମାନଙ୍କର କଥା କେହି ଶୁଣିବେ ନାହିଁ। ଗୁରୁଜନମାନଙ୍କର ନିଶ୍ୱାସ ବା ଗୁରୁଜନମାନଙ୍କର ଅଭିଶାପ ଆଜି ପଡ଼ିଯାଇପାରେ ବା ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଘର ଭିତରେ କିଛି ଗଣ୍ଡଗୋଳିଆ ଲାଗିଯାଇପାରେ। ଭାଇ ବନ୍ଧୁ କୁଟୁମ୍ବରେ ହୁଅନ୍ତୁ ବା କୌଣସି ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଗଣ୍ଡଗୋଳ ଲାଗି ଶେଷରେ ତାହା କେସ୍ ବାସ ଆଡ଼କୁ ମଧ୍ୟ ଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ଚାକିରି କରିଛନ୍ତି, ଆପଣ ଦେଶ ବାହାରେ ରହିଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, କିଛି ଭଲ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଆପଣଙ୍କର ପ୍ରଭାବ ଭଲ ପଡ଼ିବ ନାହିଁ। କାହା ନା କାହା ସହିତ କିଛି ଯୁକ୍ତିତର୍କ ହେଇଯାଇପାରେ। ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ ଏବଂ ଆପଣଙ୍କର ଘାତ ବାର ହେଇଥିବାରୁ ମଧ୍ୟ ବିଶେଷ ଭାବରେ କୁପ୍ରଭାବ ପଡ଼ିବ, ସତର୍କତା ଅବଲମ୍ବନ କରିବେ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ମହାସୁଦର୍ଶନ କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିଯାଇପାରିବେ, କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ ଆପଣ କ୍ରୟ କରିପାରନ୍ତି ଏବଂ ଆପଣଙ୍କର କିଛି ଯଦି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ପୂଜା ଲାଭ କରିବେ ବା ପ୍ରତିଷ୍ଠିତ ହୋଇପାରିବେ। ଆପଣଙ୍କ କଥାଟା ସବୁବେଳେ ସମସ୍ତଙ୍କର ମନକୁ ପାଇବ ଏବଂ ସମସ୍ତଙ୍କର ପ୍ରତି ଆକର୍ଷିତ ମନୋଭାବ ମଧ୍ୟ ରହିପାରିବ। ଯଦି ଆପଣ ବାହାରେ ରହୁଛନ୍ତି ବା ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଟନ୍ତି, କିଛି ପୋଲିସ ବିଭାଗ ହେଉ କିମ୍ବା କିଛି ମେଡ଼ିକାଲ ବିଭାଗରେ ହେଉ କିମ୍ବା ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ତାହେଲେ ଉନ୍ନତି କରିବେ। ଜନସମାଜର ଉନ୍ନତି କରି ବା ମଙ୍ଗଳ କାମନା କରି ଆପଣ ଯଥେଷ୍ଟ ପ୍ରଶଂସିତ ହେବେ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର କିଛି କାମ ସମସ୍ତଙ୍କ ଆକର୍ଷିତ ହୋଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। ଯଦି କିଛି ଝଗଡ଼ା ଅଛି ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ବା କିଛି ଭାଇବନ୍ଧୁ ମହଲରେ କିଛି ଝଗଡ଼ା ଅଛି, ତାହେଲେ ସେ ମେଣ୍ଟି ଯାଇପାରିବ। ଏବଂ ଯଦି କିଛି ଆପଣ କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି ଲାଭ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ଭୌଂ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଟିକେ ଅସ୍ଥିରତା ଲାଭ କରିପାରିବେ। କୌଣସି କାମରେ ଯାଉଛନ୍ତି, ଆପଣଙ୍କର ଅସ୍ଥିର ମନୋବୃତ୍ତି ଯୋଗୁଁ ବା ଆପଣଙ୍କର ଚିତ୍ତଚଞ୍ଚଳ ଯୋଗୁଁ ଆପଣ ସେ କାର୍ଯ୍ୟରେ ସକ୍ସେସ୍ ହେଇଯାଇପାରିବେ ନାହିଁ। ସଦାବେଳେ ଆପଣଙ୍କୁ ବାରମ୍ବାର ବିଭିନ୍ନ ପ୍ରକାର କୁତ୍ସିତ ଚିନ୍ତାଧାରା ମୁଣ୍ଡକୁ ପଳେଇ ଆସିପାରିବ, ନକାରାତ୍ମକ ଚିନ୍ତାଧାରା ଆସିପାରିବ, ଆପଣ ଚିଡ଼ଚିଡ଼ାପଣ ହେଇଯାଇପାରିବେ, ଗୋଟେ କଥାକୁ ବାରମ୍ବାର କହିପାରିବେ, ଯାହାଫଳରେ ସମସ୍ତଙ୍କ ସହିତ ସୁସମ୍ପର୍କ ଆପଣ ରକ୍ଷା କରିପାରିବେ ନାହିଁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ବିଚଳିତ ହେଇଯାଇପାରିବେ ଏବଂ ଯଦି ଆପଣ କିଛି ବାହାରେ ରହୁଛନ୍ତି ବା କିଛି IT sector କାମ କରନ୍ତୁ ବା କିଛି ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କ ଭଲ ସମସ୍ୟା ସୃଷ୍ଟି ହେବ ବା କିଛି କାହା ସହିତ ସୁସମ୍ପର୍କ ରକ୍ଷା ନ କରିପାରିବେ ବା କିଛି କହିବାର ଯେଉଁ ତାରତମ୍ୟ ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ବ୍ଲେମ୍ ହେଇଯାଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତୀତ ଆପଣଙ୍କର ଯଦି କିଛି ବିଜନେସ୍ ଚାଲିଛି, ତାହେଲେ ବିଜନେସ୍ରେ ହାମ୍ପର କରିପାରେ ବା ଲସ୍ ହେଇଯାଇପାରେ। କିଛି ଆପଣ କିଛି ଜିନିଷ ଚୋରି ହେଇଯିବା ହେଉ ବା ଘର ଭିତରକୁ କିଛି ଜିନିଷ ଆଣିଛନ୍ତି ଭାଙ୍ଗିଯିବା ହେଉ କି ଇତ୍ୟାଦି ବିଭିନ୍ନ ପ୍ରକାର ଦିଗରେ ଆପଣଙ୍କର ଆର୍ଥିକ ଖର୍ଚ୍ଚାନ୍ତ କରିଦେଇପାରିବ, ମାନସିକ ଅସ୍ଥିରତା ରକ୍ଷା କରିପାରିବ। ବିଶେଷ ଭାବରେ ଯଦି ବନ୍ଧୁମାନଙ୍କୁ କିଛି କଥା ଦେଇଛନ୍ତି ବା ସାଙ୍ଗସାଥିମାନଙ୍କୁ କଥା ଦେଇଛନ୍ତି, ତାହେଲେ ରକ୍ଷା ନ କରିପାରି ଆପଣ କିଛି ବ୍ଲେମ୍ ହେଇଯିବାର ବା ଗାଳି ଶୁଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଗାୟତ୍ରୀ ମାତାଙ୍କୁ ପୂଜା କରିବା ସହିତ କିଛି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ନିଜର ନିଜତ୍ୱ ପଣିଆ ରହିବ। ଆଜି ଆପଣ ଗମ୍ଭୀର ହେଇଯିବେ। କୌଣସି କାମକୁ ଯାଉଛନ୍ତି, ନ କରିବା ପର୍ଯ୍ୟନ୍ତ ଆପଣ ଫେରିବେ ନାହିଁ। ଯେତେ କଷ୍ଟ କଠିନକର କାମ ହେଲେ ମଧ୍ୟ ଆପଣ ସେଥିରେ ଜୟଯୁକ୍ତ ହେଇଯାଇପାରିବେ ବା କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବା ଗୁରୁତ୍ୱପୂର୍ଣ୍ଣ କାମ କରିବେ ବା ଜନସାଧାରଣଙ୍କର ହିତ କରିବା ପାଇଁ ଆପଣ କିଛି ନିଷ୍ପତ୍ତି ଆଜି ନେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଶରୀର ସୁସ୍ଥ ରହିବ। କିଛି ଆତ୍ମକଲ୍ୟାଣ ପାଇଁ ସାଧନା ମଧ୍ୟ ଆପଣ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ମନ ଦେଇପାରନ୍ତି। ଧାର୍ମିକ ତୀର୍ଥକୁ ବା ଧାର୍ମିକ କ୍ଷେତ୍ରକୁ ମଧ୍ୟ ଆପଣ ଯାଇପାରନ୍ତି। କିଛି ସୁସ୍ୱାଦୁ ଭୋଜନ କରିବା ସହିତ ସାଙ୍ଗସାଥି ବା ପରିବାର ବର୍ଗରେ ଆପଣ ଖୁସିରେ ଆଜି ଦିନଟି ବିତେଇ ପାରିବେ। ଧନିଷ୍ଠ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ଆପଣ ବାହାରେ ଯଦି ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ନ ହୋଇଛି, ତାହେଲେ ଆଜିକା ଦିନରେ ମୁଲାକାତ ହେଇଯାଇପାରେ ବା କିଛି ସନ୍ଦେଶ ଆପଣ ଦେଇପାରନ୍ତି। କିଛି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କିଛି ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ମନମାଳିନ୍ୟ ଘଟିବ। ବାହାର ଲୋକଙ୍କ କଥାରେ ପଡ଼ି ବା ଆପଣଙ୍କୁ କେହି ଶିଖେଇ ଦେଉ ହଉ, ଯାହାଫଳରେ ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। କିଛି କାହା ସହିତ କାହାର ପଟିବ ନାହିଁ, ପିଲାମାନେ କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ପରିବାର ଭିତରେ କିଛି ଗଣ୍ଡଗୋଳିଆ ହେବା ସହିତ ଆପଣ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଚିଡ଼ଚିଡ଼ାପଣ ଯୋଗୁଁ ବା କିଛି ଅଭୁଲା ଯୋଗୁଁ ବା ଘରେ ରାଗିଥିବା ହେତୁ ଭୁଲ କରି ବସିବେ, ଯାହାଫଳରେ ସେଠି ମଧ୍ୟ ଆପଣଙ୍କର ମାହୋଲଟା ଠିକ୍ ରହିବ ନାହିଁ। କିଛି ଜିନିଷପତ୍ର ହଜି ଯାଇପାରେ ବା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ନଥିପତ୍ର ହଜି ଯାଇପାରେ ବା ଆପଣଙ୍କ ବେଖିଆଲରେ ସେ ଫାଇଲ୍ ଚୋରି ହୋଇଯାଇପାରେ ଏବଂ ବିଶେଷ ଭାବରେ ଆପଣଙ୍କର କିଛି ମୋବାଇଲ ହେଉ, ସୁନା ଚେନ୍ ହେଉ, ମନି ପର୍ସରୁ ଟଙ୍କା କିଛି ଚୋରି ହୋଇଯାଇପାରେ ବା ହଜି ଯାଇପାରେ ବା ବାଉଳା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ଅଛନ୍ତି, ଆପଣଙ୍କର ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କର କିଛି କମ୍ପାନୀ ଚାଲିଛି, ପ୍ରାଇଭେଟ୍ କମ୍ପାନୀ ଚାଲିଛି ବା କିଛି ବିଜନେସ୍ ଚାଲିଛି, ତାହେଲେ ଆୟ ଠାରୁ ବ୍ୟୟର ଭାର ବଢ଼ି ଯାଇପାରିବ। କେହି ଆପଣଙ୍କୁ ବିଶ୍ୱାସ ଜନ୍ମାଇ, ଆପଣଙ୍କ ମନରେ କିଛି ସରଳ ବିଶ୍ୱାସ ଜନ୍ମାଇ ଆପଣଙ୍କୁ ଧୋକା ଦେଇପାରେ ବା ଆପଣ ତା ଯୋଗୁଁ କିଛି ନେଗେଟିଭ୍ ଥଟ୍ସ ମଧ୍ୟ ମୁଣ୍ଡକୁ ଆଣିପାରନ୍ତି। ସତର୍କ ରହିବେ ଏବଂ ଅର୍ଥ ପ୍ରତି ସଜାଗ ମଧ୍ୟ ରହିପାରିବେ। କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ଘାତବାର ଯୋଗୁଁ ବିଶେଷ ଭାବରେ ଅଶୁଭତ୍ୱ ପ୍ରଦାନ କରିପାରିବ। ତେଣୁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଭୋଗ କରନ୍ତୁ, ଦର୍ଶନ କରନ୍ତୁ। ଏତଦ୍ ବ୍ୟତିରେକ ଆପଣ ଗ୍ରାମ ଠାକୁରାଣୀଙ୍କ ପାଖରେ ରହି ଉଚିଷ୍ଟ ପୁରୁଷ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନେ ଯଦି କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନେ ଭଲ ଦୁଇ ପଇସା ରୋଜଗାର କରିପାରିବେ। ସମସ୍ତଙ୍କ ସହିତ ସତ୍ ସମ୍ପର୍କ ରହିପାରିବ, ସତ୍ ଭାବ ରହିପାରିବ। ଧାର୍ମିକ କ୍ଷେତ୍ରରେ ଧାର୍ମିକ କାର୍ଯ୍ୟରେ ଆପଣ ମନ ଦେବେ ବା ଧାର୍ମିକ ଦିଗରେ ଚାଲିବେ ବା ଧାର୍ମିକ କ୍ଷେତ୍ରରେ ଆପଣ ଆଜି ଉପସ୍ଥିତ ରହିପାରିବେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ। ସ୍ଥାନାନ୍ତର ଯୋଗ ଅଛି, ପ୍ରମୋସନର ଯୋଗ ମଧ୍ୟ ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ ରହିବ। ଆପଣଙ୍କର ଗୁଣ ଯୋଗୁଁ, ଆପଣଙ୍କର ପରୋପକାର ଗୁଣ ଯୋଗୁଁ ସମସ୍ତେ ନିଜର କରି ନେଇଯିବେ ଏବଂ ଆପଣଙ୍କ ଠାରୁ କେହି କେତେ ଜଣ ଉପକୃତ ମଧ୍ୟ ହେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ। କିଛି ରାଜନୀତି କରୁଛନ୍ତି ତାହେଲେ ଡେଭଲପ୍ କରି ଯାଇପାରିବେ। ସମସ୍ତଙ୍କ କିଛି କଥା ବିଚାରକୁ ନେଇ ଯାଇପାରିବେ ଆଉ ସମସ୍ତେ ଭଲ ପାଇପାରିବେ। ଜମିବାଡ଼ି କ୍ରୟ କରିପାରିବେ ବା ନୂତନ ଭାବରେ ଗୃହାରମ୍ଭ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ବା ଜାତକରେ ଗୋଟିଏ ଯୋଗ ଥାଏ, ଜନବଲ୍ଲଭ ଯୋଗ। ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ମେଷ, ବୃଷ, ମିଥୁନ, ତୁଳା, ବିଛା, ଧନୁ ରାଶିରେ ସମସ୍ତ ଗ୍ରହମାନେ ରହିଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ବିପୁଳ ଭାଗ୍ୟଯୁକ୍ତ ହୁଏ, ଲକ୍ଷ୍ମୀଯୁକ୍ତ ହୁଏ, ଐଶ୍ୱର୍ଯ୍ୟଯୁକ୍ତ ହୁଏ ଏବଂ ସମସ୍ତ ଲୋକଙ୍କ ଉପରେ ନିଜର ଆଧିପତ୍ୟ ବା କର୍ତ୍ତୃତ୍ୱ ବିସ୍ତାର କରିଥାଏ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ ଶୁଭମୟ ହେଉ। ଜୟ ଜଗନ୍ନାଥ।